ଅଙ୍ଗନବାଡ଼ି ଘର ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୌଡ଼ଗୋଠ ପଞ୍ଚାୟତରୁ ଏହି ଅଭିଯୋଗ ଆସିଛି। ଗାଁରେ 25 ପରିବାର ବାସ କରୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ରହିଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ଘରର ଅଭାବ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 5 ବର୍ଷ ତଳେ ଅଙ୍ଗନବାଡ଼ି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କଣ୍ଟ୍ରାକ୍ଟର ଅଧା କାମ କରି ସବୁ ଟଙ୍କା ଉଠାଇ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଇଟା ପକାଇ ଗ୍ରାମବାସୀ ଅଙ୍ଗନବାଡ଼ି ଘର ନିର୍ମାଣ କଲେ, କିନ୍ତୁ ତାଙ୍କୁ ପାରିଶ୍ରମିକ ମିଳିନଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କିଛିଦିନ ତଳେ ପ୍ରଶାସନିକ ଅଧିକାରୀମାନେ ତୁହାର ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରି ଆସିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
କହିଲେ ସେ ଘର କୁଆଡ଼େ ହେଲା, ଆଉ ହେଲା ନାଇଁ। ପଇସା ଉଠେଇଲେ, ଉଠେଇକି ଖାଇଲେ ପଇସା। ତାପରେ ନାଇଁ କେବେ ସରିବ, ନାଇଁ ଏ ବର୍ଷ ଏକା ସରିବ କରି କହିଲେ। ଆଉ କାଇଁ ବର୍ଷ ହେଲା, 5 ବର୍ଷ ହେଇକି ସେ କାଇଁ ଏବେ 5 ବର୍ଷ ହେଲାଣି, ଏବେ ଆସୁନାହାନ୍ତି କାମ କରିବାକୁ, ସେମିତି ଏକାର ଅଛି।
ଆଉ ବର୍ତ୍ତମାନ ଆମେ ପଞ୍ଚାୟତର କିଛି ଫଣ୍ଡ ମଧ୍ୟ ଆମେ ସେଇ ଇଏକୁ ଆମେ 1.5 ଲକ୍ଷ ଟଙ୍କା ବର୍ତ୍ତମାନ ପ୍ରଦାନ କରିଛୁ। ଏ କୋଭିଡ଼ର ଯେଉଁ କଟକଣା ଯୋଗୁଁ ଆମେ ସେ କାମ ଆରମ୍ଭ କରୁନୁ।
ବିଡ଼ିଓ ସାର୍ କହିଥିଲେ ମୁଁ ସେଟାକୁ ତୁରନ୍ତ ଭାବରେ କରିବି। ସରପଞ୍ଚରେ ଟଙ୍କା ତ ବିଡ଼ିଓ ସାର୍ଙ୍କ ପାଖକୁ ଆସୁଛି, ସେଟା ହେଉଛି 5 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର ସେ ଘର, କିନ୍ତୁ ସେ କହୁଛନ୍ତି 5 ଲକ୍ଷ ଟଙ୍କା ସେ ଘର ବାବଦରେ ସରିଯାଇଛି।